ଯୁଯୋମୁରା ବ୍ଲକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ଦସ୍ତଖତ ଅଭିଯାନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତର ସର୍ବଶ୍ରେଷ୍ଠ ସମ୍ମାନ ଭାରତ ରତ୍ନ ଉପାଧି ପ୍ରଦାନ କରାଯିବା ପାଇଁ ଆଜି ଯୁଯୋମୁରା ବ୍ଲକ ଅଞ୍ଚଳ ଜୟନ୍ତପୁର, ବାହାମ, କବରପାଲି, ଟାମ୍ପରଗଡ଼, ମେଘପାଳ, ଘେନୁପାଲି ଆଦି ଗ୍ରାମପଞ୍ଚାୟତ ଗୁଡ଼ିକରେ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବ୍ଲକର ଜୟନ୍ତପୁର ପଞ୍ଚାୟତ ଅନ୍ତର୍ଗତ ଡାକଡେରା ଛକରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପଥପ୍ରାନ୍ତ ସଭାରେ ଜୟନ୍ତପୁର ସରପଞ୍ଚ ସୁରେନ୍ଦ୍ର ଭୋଇ, ବିଶିଷ୍ଟ ଗୀତିକାର କାଳିଚରଣ ପାଣିଗ୍ରାହୀ, ଆଶୁତୋଷ ପଣ୍ଡା, ଗଣେଶ ତାଣ୍ଡିଆ, ନରେନ୍ଦ୍ର ସାହୁ, ଗଣେଶ ପୃଷ୍ଟି, ଗୋପୀନାଥ ପୋଢ, ମୁରଲୀ ଭୋଇ, ନରେନ ମିର୍ଦ୍ଧା, ମଳୟ ଭୋଇ, ରାଜକୁମାର ସାହୁ, ଆର୍ତ୍ତ ଝାଙ୍କରଙ୍କ ସମେତ ଶତାଧିକ ଲୋକ ସାମିଲ ହୋଇ ଦସ୍ତଖତ କରିଥିଲେ। ଏହି ପଥପ୍ରାନ୍ତ ସଭାରେ ଜୟନ୍ତପୁର ସରପଞ୍ଚ ସୁରେନ୍ଦ୍ର ଭୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ଉପାଧି ପାଇଁ ଯୋଗ୍ୟ ବୋଲି କହି ଓଡ଼ିଶାର ଗାରିମା ଜାତୀୟ ଅନ୍ତର୍ଜାତୀୟ ପର୍ଯ୍ୟନ୍ତ କୃଷିଠାରୁ ଆରମ୍ଭ କରି କ୍ରୀଡ଼ା, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଅନନ୍ୟ ଉଦାହରଣ ବୋଲି ଅଭିହିତ କରିଥିଲେ। ସୋସିଆଲ ଆଣ୍ଡ କଲଚରାଲ ଆଡଭାନ୍ସ ନେଟୱାର୍କର ଅଧ୍ୟକ୍ଷ ତଥା ରାଜ୍ୟ ଆବାହକ ସୁଧାଂଶୁ ଶେଖର ମହାରଣା ଦସ୍ତଖତ ଅଭିଯାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ରାଜ୍ୟ ସଂଯୋଜକ ସରୋଜ ସାହୁ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଆହ୍ୱାନ କରିଥିଲେ। ପରିଶେଷରେ ଆଲୋକ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।